ଅବିଧ ଆନନ୍ଦପୁର ପ୍ରାଥମିକ ବିଦ୍ୟାଳୟର ପ୍ରାକ୍ତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ଲେଙ୍କାଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି। ତାଙ୍କର ଦୀର୍ଘଦିନର କର୍ମଭୂମି ଅବିଧ ଆନନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ନଳିନୀବାଳା ଉଚ୍ଚ ବାଳିକା ବିଦ୍ୟାଳୟ, ଉଚ୍ଚବାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଅବିଧ ଆନନ୍ଦପୁର ପ୍ରାଥମିକ ବିଦ୍ୟାଳୟ ତରଫରୁ ଦିବଂଗତ ଶିକ୍ଷୟିତ୍ରୀଙ୍କ ଏକାଦଶାହ ଅବସରରେ ଏକ ସ୍ମୃତି ସଭା ଆୟୋଜିତ କରାଯାଇଛି। ଏହି ଅବସରରେ ଉଚ୍ଚବାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ନଳିନୀବାଳା ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତାରାଣୀ ବେହେରା ଓ ଅବିଧି ଆନନ୍ଦପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ସ୍ୱାଇଁ, ଶିକ୍ଷକ ପ୍ରମୋଦ ନାୟକ, ଅକ୍ଷୟ ଦଳାଇ, ଶିକ୍ଷୟିତ୍ରୀ ସେବତୀ ଖଟୁଆ, ସବିତା ମହାନ୍ତି, ପ୍ରଭାତୀ ସିଂ ପ୍ରମୁଖ ଶୋକବ୍ୟକ୍ତ କରିବା ସହିତ ତାଙ୍କର ବହୁମୁଖୀ ଜୀବନାଦର୍ଶ ସବୁବେଳେ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିବ ବୋଲି ମତବ୍ୟକ୍ତ କରିଥିଲେ। ତାଙ୍କ ଭଳି ଜଣେ ସ୍ନେହୀ, ସରଳ, ଛାତ୍ରବତ୍ସଳ, ଅନାବିଳ ମଣିଷ ଆଜିର ଦୁନିଆରେ ଖୁବ୍ କମ୍ ମିଳିବେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱର ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ସହାୟ ହୁଅନ୍ତୁ, ଏହି ଚିନ୍ତନ ସହିତ ସଭା ସାଙ୍ଗ ହୋଇଥିଲା। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ ଖବର।